ଆଜି ଅସିତର ଜନ୍ମଦିନ। ସାଜସଜ୍ଜା ଏମିତି ହୋଇଛି ଯେ ଦେଖିଲେ ଲାଗିବ ସତେ କି ବାହା ମଣ୍ଡପ। କୁନି ପୁଅ ଅସିତର ଜନ୍ମଦିନ ପାଳିବାକୁ ବାପା ମା କରିଛନ୍ତି ଜାକଜମକି ଆୟୋଜନ। ଖାଲି ସେତିକି ନୁହେଁ, ପୁଅର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଜଣେ ଅଜଣା ବ୍ୟକ୍ତିଙ୍କୁ ହୃଦୟ ଖୋଲି ଦେଉଛନ୍ତି ଲକ୍ଷେ ଟଙ୍କାର ଆର୍ଥିକ ଅବଦାନ। କିଛିଦିନ ତଳେ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ହଠାତ୍ ଜଣେ ବ୍ୟକ୍ତି ନିଜ ଗୁହାରି ଜଣାଇବା ପାଇଁ ଧାଇଁ ଯାଇଥିଲେ। ତାଙ୍କ ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ବୋଲି ନେହୁରା ହୋଇଥିଲେ। ନିଜ କୁନି ପୁଅକୁ କାନ୍ଧରେ ପକାଇ ଭୋ ଭୋ ହୋଇ କାନ୍ଦୁଥିଲେ। ହେଲେ ଦୁର୍ଭାଗ୍ୟ, ଏ ନବୀନ ସରକାରଙ୍କ କୁଜି ନେତାମାନେ ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦେଇଥିଲେ। ହଁ, ଇଏ ହେଉଛନ୍ତି ସେହି ବ୍ୟକ୍ତି। ଆଜି ଅସିତଙ୍କ ଜନ୍ମଦିନରେ ହୋଇଛନ୍ତି ସ୍ୱତନ୍ତ୍ର ଅତିଥି। ଅସିତଙ୍କ ବାପା ମା ନିଜ ପୁଅର ଜନ୍ମଦିନରେ ଆଜି ଆଉ ଗୋଟିଏ ପୁଅର ଜୀବନ ବଞ୍ଚାଇବା ପାଇଁ ବଢ଼ାଇ ଦେଇଛନ୍ତି ସାହାଯ୍ୟ ଓ ସହାନୁଭୂତିର ହାତ। ଏଠି ସରକାର ପର କଲା ବେଳକୁ ଜଣେ ଅଜଣା ଲୋକ ନିଜର କରୁଛି।
ମୋତେ ଲାଗୁଛି କି ଆଶା ଆସିଲା କି ମୋ ପୁଅର ପୁଣି ଜୀବନ ବଞ୍ଚିଯିବ। ଏମିତି ବହୁତ ଜଣ ସୁନ୍ଦରଗଡ଼ରୁ ବହୁତ ପିଲା ବି ଗୁଗଲ୍ ପେ, ଫୋନ୍ପେ ଆକାଉଣ୍ଟ ବି ପଠାଇଲେଣି। ତାପରେ ଆଜି ଜଣେ ବହୁତ ବଢ଼ିଆ, ବହୁତ ବଡ଼ ଆମାଉଣ୍ଟ ଆଜି ଦେଲେ। ସେ ଲକ୍ଷେ ଟଙ୍କାର ଚେକ୍ ଦେଲେ ଆଜି କି ଟିକେ ଟିକେ ହେଇକି ତୋ ପୁଅର ଜୀବନ ବଞ୍ଚିଯିବ କହିକି କହିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ ଆଜ୍ଞା, ଯିଏ ଦୁଃଖ ଜାଣିଛି ସେ ତ ଦୁଃଖୀକୁ ସାର୍ ହେଲ୍ପ କରିବ। ସେ ଯେହେତୁ ତାଙ୍କର ପୁଅ ଗୋଟେକୁ ହରାଇ ସାରିଛନ୍ତି, ସେ ଜାଣିଛନ୍ତି କି ପୁଅକୁ ହରାଇଲେ କେତେ କଷ୍ଟ ହୁଏ, ସେଇଥିପାଇଁ ସେ ଗୋଟେ ବାପାକୁ ସାର୍ ହେଲ୍ପ କଲେ।
ଏହି ସହାୟତା ପଛରେ ରହିଛି ଏକ ଦୁଃଖଦ କାହାଣୀ। ଇଏ ହେଉଛନ୍ତି ସୁନ୍ଦରଗଡ଼ର ପଟେଲ ପରିବାର। ପତି ପ୍ରଫୁଲ୍ଲ ପଟେଲ ଓ ପତ୍ନୀ ପ୍ରତିଭା ପଟେଲ। କିଛି ବର୍ଷ ପୂର୍ବେ ସଡ଼କ ଦୁର୍ଘଟଣାରେ ପ୍ରଫୁଲ୍ଲଙ୍କ ପାଠପଢ଼ୁଆ ବଡ଼ ପୁଅର ଅକାଳ ବିୟୋଗ ଘଟିଥିଲା। ଆଉ ସେହି ପୁଅର ବୀମା ବାବଦ ମିଳିଥିଲା ପାଖାପାଖି 7 ଲକ୍ଷ ଟଙ୍କା।
ଆପଣ ତ ଜାଣିଥିଲେ, ସେ ଲାଷ୍ଟ ଟାଇମ୍ରେ ବି ଯେଉଁ ହେଇଥିଲା, ଆମର ଅସିତ କୁମାର ପଟେଲ, ଆମ ପୁଅକୁ ଆମେ ହରାଇଥିଲୁ ଯାହା ଗୋଟେ ସଡ଼କ ଦୁର୍ଘଟଣାରୁ। ବହୁତ ଦୁଃଖ ଲାଗିଥିଲା। ତା ବାବଦରେ ସେ ଯେଉଁ ସରକାରଙ୍କ ପ୍ରାବଧାନ ଅଛି, ଇନ୍ସୁରାନ୍ସ ବାବଦକୁ ଆମେ ପାଇଥିଲୁ 7,10,000 ଟଙ୍କା। ସେଇ ପଇସାରୁ ଆମେ ସବୁ ଗରିବ ଲୋକମାନଙ୍କୁ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଏରିଆରେ ଆମ ଗ୍ରାମ ପଞ୍ଚାୟତର ସବୁ ଗାଁ ଗୁଡ଼ିକୁ ଏମିତି କରି 1550ଟା କମ୍ବଳ ଆମେ ବାଣ୍ଟିଥିଲୁ। ସେଥିରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଆମ ପାଖରେ 1 ଲକ୍ଷ ଟଙ୍କା ଥିଲା। ତାକୁ ଆମେ ଭାବିଲୁ, ଏବେ ସୋସିଆଲ ମିଡ଼ିଆରେ ଯେଉଁ ହାଇଲାଇଟ୍ ହେଲା, ସେ ଓଟିଭିରେ ବି ଆସିଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ସେ ମିଶ୍ରାର ଗୋଟେ ଲୋକଙ୍କ ତାଙ୍କର ନିଡ଼୍ ଅଛନ୍ତି ସେ ପଇସାର। ଆଉ ତାଙ୍କର ପୁଅ ଯେଉଁ ଡିଜିଜ୍ ଅଛି, ତାକୁ ଭଲ କରିବା ପାଇଁ ତାକୁ ପ୍ରାୟ 35 ଲକ୍ଷ ଟଙ୍କା ଦରକାର। ତେଣୁ ସେ ବିଭିନ୍ନ ଉପାୟରେ ସେ ପଇସା କଲେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କରିପାରୁନାହାନ୍ତି। ତାଙ୍କର ଯେଉଁ ଭଏସ୍ରୁ ମୁଁ ଜଣାପଡ଼ିଲା କଥାରୁ। ତେଣୁ ମୁଁ ଚାହିଁଲି ସେ ଯେଉଁ ଆମ ପାଖରେ ଲକ୍ଷେ ଟଙ୍କା ଅଛି, ସେ ପଇସାଟା ତାର ପ୍ରପର୍ ୟୁଟିଲାଇଜେସନ୍ ହେଉ। ସେଥିପାଇଁ ତାକୁ ଏଟାକୁ ଆମେ ଆଜି ଡାକିଲା। ପୁଅର ଆଜି ଜନ୍ମଦିନ ସେକେଣ୍ଡ ଏଇଟା। ଆମେ ତ ଆମ ପୁଅକୁ ହରାଇଥିଲୁ, ବଟ୍ ଆମେ ତାକୁ ଫେରି ପାଇଛୁ। ତେଣୁକରି ତାର ସେକେଣ୍ଡ ଜନ୍ମଦିନରେ ତାକୁ ଆମେ 1 ଲାଖଟା ତାକୁ ସେ ଡୋନେଟ୍ ତ କୁହାଯିବନି, ସେ ଛୁଆର ଭଲ ହେବା ପାଇଁ ତାକୁ ଦିଆଯାଉଛି।
ଅଳ୍ପ ବୟସରେ ପର କରି ଚାଲିଯାଇଥିବା ବଡ଼ ପୁଅର ସ୍ମୃତିକୁ ସତେଜ ରଖିବା ପାଇଁ ପଟେଲ ଦମ୍ପତି ସାନ ପୁଅର ଜନ୍ମଦିନରେ ହୋଇଛନ୍ତି ଏମିତି ହୃଦୟବାନ। ଦେଇଛନ୍ତି ଆଉ ଗୋଟିଏ ବାପକୁ ଲକ୍ଷେ ଟଙ୍କାର ଅନୁଦାନ।
ଆଉ ଉପର ଯେଉଁ 7 ଲକ୍ଷ ଟଙ୍କା ଇନ୍ସୁରାନ୍ସ ବାବଦ ପାଇଥିଲୁ, ସେଥିରେ ଗରିବମାନଙ୍କୁ କମ୍ବଳ ବାଣ୍ଟିଲୁ 6 ଲକ୍ଷ ଟଙ୍କାର। ଆଉ ଲକ୍ଷେ ଟଙ୍କା ଯେଉଁ ବଞ୍ଚିଥିଲା, ସେଟା ତାଙ୍କର ପୁଅର ରୋଗରେ 35 ଲକ୍ଷ ଟଙ୍କା ତାଙ୍କୁ ଦରକାର ଥିଲା। ସେ ତାଙ୍କ ଦୁଃଖ ଦେଖିକିରି ଆମେ ଆଜି ପୁଅର ଜନ୍ମଦିନରେ ସେଟା ତାଙ୍କୁ ଲକ୍ଷେ ଟଙ୍କା ଦାନ କଲୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।